ଆଇଟିବିପିର ଡଗ୍ ସ୍କ୍ୱାଡ୍ରେ ସାମିଲ ହେଲେ 16 ନୂଆ ସଦସ୍ୟ। ସୀମା ସୁରକ୍ଷାରେ ନିୟୋଜିତ ଥିବା ଏହି କୁକୁରଙ୍କ ନାମକରଣ ଉତ୍ସବ ଆୟୋଜିତ ହୋଇଛି। ତେବେ ଏଥର ପାଶ୍ଚାତ୍ୟ ନାଁ ବଦଳରେ ଏମାନଙ୍କୁ ଭାରତୀୟ ନାଁରେ ନାମକରଣ କରାଯାଇଛି। ଏହି ବେଲଜିୟମ ସେଫାର୍ଡ କୁକୁରଙ୍କ ନାଁ ଗଲୱାନ, ସୁଲତାନ, ସେସୋମା, ଶ୍ୟୋକ, ଶ୍ରୀଜାପ, ଚୁଙ୍ଗଥୁଙ୍ଗ, ମୁଖପରି ଓ ଚାର୍ଡିଂ ରଖାଯାଇଛି। ଏହା ପୂର୍ବରୁ ଆଇଟିବିପିର ଏହି ସଦସ୍ୟମାନଙ୍କୁ ପାଶ୍ଚାତ୍ୟ ନାଁରେ ନାମିତ କରାଯାଉଥିଲା।
These 17 pups have been bred and reared at the National Training Center for Dogs, ITBP BTC Bhanu. And this is a special Namkaran ceremony that we have organized. And we have named our dogs on the places of our deployment as a crisp salute to our troops.
ଆଇଟିବିପିର command unit K9Sରେ ବୁଧବାର ଦିନ ସାମିଲ ହୋଇଛନ୍ତି 16ଟି ନୂଆ ସଦସ୍ୟ। ଭାରତର ଯେଉଁ ସ୍ଥାନଗୁଡ଼ିକରେ ଆଇଟିବିପି ଯବାନ ମୁତୟନ ହୋଇଛନ୍ତି, ସେହି ସ୍ଥାନର ନାଁ ଅନୁସାରେ K9S ସଦସ୍ୟଙ୍କ ନାଁ ରଖାଯାଇଛି। ଏହା ସେଠାରେ ରହୁଥିବା ଲୋକଙ୍କ ପ୍ରତି ସମ୍ମାନ ବୋଲି କହିଛନ୍ତି ଆଇଟିବିପି ଡିଆଇଜି। ହରିୟାଣା ପଞ୍ଚକୁଲାରେ ଆଇଟିବିପିର ନ୍ୟାସନାଲ ସେଣ୍ଟର ଫର୍ ଡଗ୍ରେ ଏମାନଙ୍କ ଜନ୍ମ ହୋଇଛି।
Dogs are a very important force multiplier in ITBP, be it counter-insurgency operation, be it the left-wing extremist operations, anti-Naxal operations, or be it the border management. These dogs are trained in various trades and they act as an early warning element in various operational locations.
ଆଇଟିବିପିକୁ ବାଦ୍ ଦେଇ ଅନ୍ୟ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ମଧ୍ୟ ଏହି କୁକୁରଙ୍କୁ ନିଜ ବାହିନୀରେ ସାମିଲ କରିବାକୁ ଚାହୁଁଛନ୍ତି। ଏମାନଙ୍କୁ ସେନାରେ ସାମିଲ କଲେ ଅଧିକ ଲାଭ ମିଳିବ ବୋଲି କୁହାଯାଉଛି। 2011ରେ ଏବାଟୋବାଦରେ ଓସାମା ବିନ୍ ଲାଡେନକୁ ନିହତ କରିବା ପାଇଁ ଚାଲିଥିବା ଅପରେସନରେ ଏହି ବେଲଜିୟମ ସେଫାର୍ଡ କୁକୁରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଆତଙ୍କବାଦୀକୁ ଖୋଜିବାରେ ଏମାନେ ସେନାର ସହାୟତା କରିଥିଲେ। ସେଥିପାଇଁ ବେଲଜିୟମ ସେଫାର୍ଡର ଏହି ବ୍ରିଡ୍କୁ ଓସାମା ହଣ୍ଟର୍ସ ମଧ୍ୟ କୁହାଯାଏ। Bureau report, Kanak news.